ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ହାପି ସାବିତ୍ରୀ। ଆପଣମାନେ କେମିତି ଅଛନ୍ତି? ପୂଜାପୂଜି କରିସାରିଲେ ନା ନାହିଁ? ବର୍ତ୍ତମାନ ମୁଁ ବାହାରିଛି ପୂଜା କରିସାରି, ଘରେ ପୂଜା କରିସାରି ବର୍ତ୍ତମାନ ମୁଁ ବାହାରିଛି ମନ୍ଦିର ଯିବା ପାଇଁ। ଯାଉଛି ମନ୍ଦିର ଯିବି, ପୂଜା କରିକି ଆସିବି ଆଉ ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ମନ୍ଦିରରୁ ପୂଜା କରିକି ସାରିକି ଆସିକି ବସିଛି, ଅପେକ୍ଷା କରିଛି ସ୍ୱାମୀଙ୍କର। ସେ ବର୍ତ୍ତମାନ ବାଥରୁମ୍ରେ ଅଛନ୍ତି, ଗାଧଉଛନ୍ତି।
ମମି।
ଆସିସାରିଲା ପରେ, ହଁ, କହ।
ଫାଷ୍ଟ ଯୋଉ ଫାଷ୍ଟ ପିଠାଟା ଯୋଉ ବନଉଛୁ, ସେଟା କାହିଁ ସକାଳେ ଭଲ ହୁଏ ନା?
କାରଣ ଡ୍ରାଇ ଥାଏ ନା ଇଏ ତାୱା। ତ ତୁ ବହୁତ ହିଟ୍ କରିଦେଲେ ବି ଡ୍ରାଇ ହେଇଯିବ ନା ତାୱା।
That's true.
ତ ପୁଅ ବର୍ତ୍ତମାନ ବନେଇକି ତାର ପିଠା ଖାଉଛି। ମୁଁ ଚଟଣି ବନେଇ ଦେଇଥିଲି, ପିଠା ସେ ତାର ବନେଇକି ଖାଉଛି। ଆଉ ମୁଁ ଅପେକ୍ଷା କରିଛି ସ୍ୱାମୀଙ୍କର, ସେ ଆସିଲେ ତାଙ୍କୁ ପୂଜା କରିସାରିଲା ପରେ କ'ଣ ପାଣି ଫାଣି ପିଇବି ବୋଲି।
ଆମେ ଚଟନି ନୁହଁ, ଛେଚା।
ଛେଚା ଖାଇବୁ ତୁ? ହଁ।
ମୁଁ ଚଟନି।
ବର୍ତ୍ତମାନ ମୁଁ ଆସିଗଲି ସ୍ୱାମୀଙ୍କ ପୂଜା ପାଇଁ। ମୁଁ ପୂଜା କରୁଛି, ଆପଣମାନେ ଦେଖନ୍ତୁ। ବର୍ଷ ଆଗ ପଛେ ଝଗଡ଼ା ଝାଟି ଲାଗୁ, କିନ୍ତୁ ଗୋଟେ ଦିନ ପୂଜା ହେବା କଥା। ତ ମୁଁ ପୂଜା କରୁଛି, ଆପଣମାନେ ଦେଖନ୍ତୁ।
ଭଲ ହବନି।
ସେ ଗୋଟେ ଦିନ ତ ପୂଜା ପାଇବ, ଆଉ କ'ଣ?
ସବୁଦିନ ପୂଜା ନାହିଁ।
ସବୁଦିନ ପୂଜା ପାଅ ବା ନ ପାଅ।
ସବୁଦିନ ଗାଳି ଦିଅ, ଗୋଟେ ଦିନ ପୂଜା କରିବ ଆମେ।
ଯାହା ହଉ, ସେତେବେଳେ ତ ଭାଗ୍ୟବାନ ତ ପାଉଛ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। କ'ଣ କରୁଛନ୍ତି? ଆଉ ମୁଁ ସ୍ୱାମୀଙ୍କୁ ଚା ଦେଇସାରିଲିଣି, ସେ ଚା ପିଇ ସାରିଲେଣି। କହୁଛନ୍ତି ଆଜି ବହୁତ ଚର୍ଚ୍ଚା। ମୁଁ କହିଲି ନା, ଆଜି ସେମିତି ଚର୍ଚ୍ଚା ନାହିଁ। ଆଉ ଯେହେତୁ ଆଜି ଦିନଟି ସ୍ପେଶାଲ୍, ସେଥିପାଇଁ ସ୍ପେଶାଲ୍ ଚର୍ଚ୍ଚା। ଆଉ ସେମିତି ନାହିଁ, ସବୁଦିନ ବି ତ ଦିଆଯାଏ। କି ଗୁଡ଼ି ଉଡ଼ଉଛି। ଆଉ ସବୁଦିନ ତ ମିଳେ ଚର୍ଚ୍ଚା, ସେମିତି କିଛି ନାହିଁ। ଆଉ ଦିନେ ବେଳେବେଳେ ରାଗି ଯାଆନ୍ତି, ସର୍ଟ ସର୍ଟ ଛୋଟ ଛୋଟ କଥାରେ ଝଗଡ଼ା ତ ହେଇଯାଏ। ଆଉ ଝଗଡ଼ା ବି ନହେଲେ ଭଲ ଲାଗିବନି। ଝଗଡ଼ା ଯେଉଁଠି ସେଇଠି ଭଲ ପାଇବାଟା ବଢ଼େ। ଯେମିତିକି ଦୁଃଖ ନଥିଲେ ସୁଖର ମଜା ନାହିଁ, ସେମିତି ଝଗଡ଼ା ନଥିଲେ ଭଲ ପାଇବାର ମଜା ନାହିଁ, ସେମିତି କିଛି ନାହିଁ। ଆଉ ମୁଁ ଏବେ ବର୍ତ୍ତମାନ ଉପରକୁ ଆସିଯାଇଛି, ଗଛରେ ପାଣି ଦେବି। ମୌସମ ବି ବହୁତ ବଢ଼ିଆ ହେଇଛି। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ଆଉ ଦେଖନ୍ତୁ, ମୁଁ ସେତେବେଳେ ପିଙ୍କ କଲର୍ ଶାଢ଼ୀଟା ପିନ୍ଧିକି ପୂଜା କରିଦେଇଥିଲି। ସିଏ ବି ଗୋଟେ ନୂଆ ଶାଢ଼ୀ ଥିଲା, ଇଏ ଗୋଟେ ନୂଆ ଶାଢ଼ୀ ଥିଲା। ଏଇ ଶାଢ଼ୀଟା ମୁଁ ପୂଜା କରିଥିଲି ଆଉ ସେ ଶାଢ଼ୀଟା ପିନ୍ଧିକି ମୁଁ ପୂଜା କରିଥିଲି। ଆଉ ଏମିତି ସବୁ। ଆଉ ଆମ ଓଡ଼ିଶା ପଟେ ତ ଫୁଲ ମିଳିବା କଷ୍ଟ। ଏ ଯେହେତୁ ସାଉଥ୍ ପଟେ ଫୁଲ ମିଳିଥିଲା, ସ୍ୱାମୀ ଆଣିଥିଲେ ମୋର ଫୁଲ, ତ ମୁଁ ଲଗେଇ ଦେଇଛି। ଆଉ କ'ଣ ସବୁ? ଆଉ ଇଏ ମୋର ବାହାଘରର କାନଫୁଲ। ଏମିତି ସବୁ ଯାହା ଥିଲା ପିନ୍ଧି ପାନ୍ଧିକି ସଜ ହେବା କଥା, ଆଉ କ'ଣ। ଆଉ ଆପଣମାନେ ଦେଖନ୍ତୁ, ସେ କ'ଣ ପାଇଁ ଦାଢ଼ି ଛାଡ଼ିଛ, କ'ଣ ପାଇଁ, ମୁଁ ତ କିଛି ଜାଣିପାରୁନି।
ଚେଞ୍ଜ ଦରକାର ଲାଇଫରେ।
କି ଚେଞ୍ଜ? ଦାଢ଼ି ପାଚିଲା ବେଳକୁ ଚେଞ୍ଜ ହେଉଛି?
ହଁ, ତୋ ଦାଢ଼ି କାହିଁ ପାଚିବ?
ଦାଢ଼ି ପାଚିଲା ବେଳକୁ ଚେଞ୍ଜ ଆସୁଛି।
ସେଭିଂ ହେଇକି ହେଇକି ପେନ୍।
କେବେ ଦାଢ଼ି ରଖନ୍ତିନି, ଏବେ କ'ଣ କି ମନ ହେଇଛି ଗୋଟେ ସପ୍ତାହ ହେଲାଣି ଦାଢ଼ି ଛାଡ଼ିଛନ୍ତି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଆଉ ଲାଇକ୍ କରିବେ, ସେୟାର କରିବେ, ଢେର ସାରା ଭଲ ପାଇବା ଦେବେ। ଆଉ ପୁଅ ଝିଅ ତଳେ ଗୀତ କ୍ଲାସ୍ ତାଙ୍କର ବର୍ତ୍ତମାନ ଚାଲିଛି ଅନଲାଇନ୍, ସେମାନେ ଗୀତ କ୍ଲାସ୍ କରୁଛନ୍ତି। ମୁଁ ଆଉ ହଜବେଣ୍ଡ ଆସିଛୁ ଉପରକୁ। ଆଉ ଏମିତି ସବୁ କିଛି ଫଟୋ ଉଠାଉଥିଲୁ। ଏଭଳିଆ ଦିନରେ ତ ଫଟୋ ଉଠିବା କଥା ନିହାତି, ସ୍ୱାମୀମାନେ ସାଥ ଦେଲେ ହେଲା। ଏମିତି ସବୁ ରହିଛି। ଆଉ ପ୍ରାୟ ଯେଉଁମାନେ ଦେଖୁଛନ୍ତି, ପ୍ରାୟ ବି ଲୋକ ଜାଣିନାହାନ୍ତି ଯେ ସବସ୍କ୍ରାଇବ୍ କେଉଁଠି କରାଯାଏ। ତ ଡାହାଣ ପଟେ ଲେଖା ହେଇଥିବ ସବସ୍କ୍ରାଇବ୍ ବୋଲି, ତ ସେଇଟାକୁ ଦବାଇ ଦିଅନ୍ତୁ। ତାକୁ ଦବାଇଲା ପରେ ପୁଣି ବେଲ୍ର ଗୋଟେ ଚିହ୍ନ ଆସିବ, ତାକୁ ଦବାନ୍ତୁ। ତାକୁ ଆସିଲା ପରେ ସେମିତି ଆସିବ ଅପସନ୍ ଅଲ୍, ତିନିଟା ଅପସନ୍ ଆସିବ। ତ ଅଲ୍ରେ ପ୍ରେସ୍ କରିଦେଲେ ସବୁ ଭିଡ଼ିଓର ନୋଟିଫିକେସନ୍ ଯାହା ଅପଲୋଡ଼ କରିବି ତାହା ଆପଣମାନଙ୍କ ପାଖକୁ ପ୍ରଥମେ ମିଳିଯିବ। ଏମିତି ସବୁ ରହିଛି। ଆଉ ସନ୍ଧ୍ୟାରେ ପିଲାମାନଙ୍କୁ ଯାଉଛି, ତାଙ୍କ ଗୀତ କ୍ଲାସ୍ ସରିଲା ପରେ କିଛି ସ୍ନାକ୍ସ ବନେଇକି ଦେବି। ରାତିରେ ତ ସେମିତି ତାଙ୍କ ପାଇଁ କରିବି ଖାଇବା ପାଇଁ ରୁଟି ଭଜା କି ରୁଟି ତରକାରୀ କ'ଣ ତ କରିବାକୁ ପଡ଼ିବ। ଏମିତି ସବୁ ରହିଛି ଦିନଯାକର କାମ। ଆଉ ଆପଣମାନେ କେମିତି ଦିନ କାଟିଲେ କମେଣ୍ଟସ୍ କରିକି ଜଣାଇବେ। ମୋର ତ ଦିନଟି ଭଲରେ ଯାଇଛି ଏପର୍ଯ୍ୟନ୍ତ। ଆଉ ଆପଣମାନେ ଆଶୀର୍ବାଦ କରନ୍ତୁ, ସେମିତି ସମସ୍ତଙ୍କ ଦିନ ମଙ୍ଗଳମୟ ହେଉ। ମୁଁ ବି ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି, ସମସ୍ତଙ୍କ ଦିନ ମଙ୍ଗଳମୟ ହେଉ। ତମେ ସକାଳେ ଆଣିଲନି, ଦେଖ ସେ ଫୁଲ ଦୁଇଟା ଛାଡ଼ି ଦେଇଛ।
ଫୁଟି ନଥିଲା, ମୁଁ ତମକୁ କହିଥିଲି ନା, କଢ଼ ଭଳିଆ ହେଇଯାଇଥିବ।
କଢ଼ ହେଇଥିଲା।
ଦେଖା। ଦୁଇଟା ଫୁଲ ଛାଡ଼ି ଦେଇଛ, କେତେ ଫ୍ରେଶ୍ ଫୁଲ।
ତା ସହିତ ଗୋଟେ ଟମାଟର ବି ଅଛି।
ଟମାଟୋ ସେଇଟା ଅଛି ନା ଗୋଟେ, ଆଉ ଦୁଇଟା ଛୋଟିଆଟା।
ଏଇଟା ଗୋଟେ ଅଲଗା ଅବାଗିଆ, ଭଲ ହେଇନି।
ଆଉ ଏମିତି ସବୁ ରଖୁଛି, ଆପଣମାନଙ୍କୁ ମିଳିବି ନେକ୍ସଟ ବ୍ଲଗ୍ରେ।